କର୍ମଚାରୀଙ୍କ ପେନ୍ସନ ବୃଦ୍ଧି ଦାବି ନେଇ ଇପିଏସ୍ 95 ଜାତୀୟ ସଂଗ୍ରାମ କମିଟି ତରଫରୁ ଗୁରୁବାର ନୂଆ ବସଷ୍ଟାଣ୍ଡ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଭବିଷ୍ୟନିଧି ପାଣ୍ଠି କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଆବାହକ ତଥା ବରିଷ୍ଠ ଆଇନଜୀବୀ କୈଳାସ ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ବିଭିନ୍ନ ଅନୁଷ୍ଠାନରୁ ଅବସର ଗ୍ରହଣ କରିଥିବା କର୍ମଚାରୀମାନେ ଏକତ୍ରିତ ହୋଇ ଭବିଷ୍ୟନିଧି କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଇପିଏସ୍ 95 ତରଫରୁ ପେନ୍ସନ ହିତାଧିକାରୀଙ୍କୁ ଦେବା ପାଇଁ ଯେଉଁ ଆନ୍ଦୋଳନ ଅବ୍ୟାହତ ରହିଛି, ତାହାକୁ କେନ୍ଦ୍ର ସରକାର ଅତିଶୀଘ୍ର ପୂରଣ କରିବା ପାଇଁ ଦାବି ହୋଇଥିଲା। Asika Cooperative Central Bank, IRE, Forest, Mahuda Pharmacy College, BCC Bank ଏବଂ ଓଏସ୍ଆରଟିସିର ଅବସରପ୍ରାପ୍ତ କର୍ମଚାରୀମାନେ ଏଥିରେ ଯୋଗ ଦେଇଥିଲେ। ତୁରନ୍ତ ପିଏଫ୍ କମିଶନର କର୍ମଚାରୀଙ୍କର ପେନ୍ସନ ବୃଦ୍ଧି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୂର୍ଯ୍ୟକାନ୍ତ ପାତ୍ର, ରୁଦ୍ରପ୍ରସାଦ ପାଢ଼ୀ, ପ୍ରଶାନ୍ତ କୁମାର ଦାସ, ପ୍ରଫୁଲ୍ଲ କୁମାର ପଣ୍ଡା, ସରୋଜ କୁମାର ପଣ୍ଡା, ତ୍ରିପତି ବାଲାଜୀ ଦାସ ଓ ପି କାଶୀନାଥଙ୍କ ସମେତ ବହୁ କର୍ମଚାରୀ ଏହି ଅବସରରେ ଉପସ୍ଥିତ ଥିଲେ।
ଆମେ ଯେତେ ଚଞ୍ଚଳ ହେବୁ, ଆମେ ନିଶ୍ଚିତ ଭାବରେ ଆଡ୍ରେସ୍ କରିବୁ ଏବଂ କୌଣସି ବି ବ୍ୟକ୍ତି ଯିଏକି ଲଫୁଲି ଏଣ୍ଟାଇଟେଡ୍, ତାଙ୍କୁ କେହି ମଧ୍ୟ ସେ ବେନିଫିଟ୍ ଦବାରୁ ବଞ୍ଚିତ କରିପାରିବେ। ବହୁତ ପ୍ରକାର କ୍ରାଇଟେରିଆ ଅଛି, ହେଲା। ସେ କ୍ରାଇଟେରିଆରେ ଗୁଡ଼ାଏ ଡେଟ୍ସ ଅଛି। ସେ କ୍ରାଇଟେରିଆରେ ଆମର ଯେଉଁ ହାୟର କଣ୍ଟ୍ରିବ୍ୟୁସନ୍ ତ ଡିଫରେଣ୍ଟ।